ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଏ ଯେଉଁ ଭାଟପଡ଼ା ଅଞ୍ଚଳର ଅଛୁ, ସେ ଅଞ୍ଚଳର ଚାଷୀ କିଛି ଅଛନ୍ତି ଆମ ପାଖରେ। ସେମାନେ ସାଧାରଣତଃ ଏଇ ଯେଉଁ ପନିପରିବା ଚାଷ କରନ୍ତି, ଯିଏକି ବାଇଗଣ, କାକୁଡ଼ି, ଟମାଟର, ପୋଇ ଓ ଅନ୍ୟାନ୍ୟ ଚାଷ କରନ୍ତି। ବର୍ତ୍ତମାନ ସେ ଯେଉଁ ଚାଷ କ'ଣ ପ୍ରଭାବିତ ହେଇଛି କରୋନା ଯୋଗୁଁ, ସେମାନେ କେମିତି ଏଇ ଯେଉଁ ଚାଷକୁ ନେଇ କେତେ ଆଶା ରଖିଥିଲେ, କ'ଣ ବର୍ତ୍ତମାନ ଅସୁବିଧା ସେମାନେ ହେଇଛି, ଯେ ଆମ ପାଖରେ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା।
5 ଟଙ୍କା ଟଙ୍କାଟାରେ ଦେନୁ, ସବୁ ଗଦା ହେଇଛି ବିଲର, କେହି ନେଉନାହାନ୍ତି। ଏଗୁଡ଼ା ସବୁ ନଷ୍ଟ ଫଷ୍ଟ ହେଇଗଲା। ବାଇଗଣ, ଭେଣ୍ଡି ଏଗୁଡ଼ା ସବୁ ଗଦା ହେଇଛି। ଆଉ
ଯେଉଁ ଆପଣ କେତେ ଚାଷ କରିଥିଲେ, କ'ଣ କରୁଛୁ?
ଚାଷ ସାରା ଟମାଟୋ 2-3 ଏକର ହେଇଥିଲା, ଭେଣ୍ଡି 2 ପା, ବାଇଗଣ 2 ପା, ସେ ପୋଇ ଫୋଇ ସବୁ ଚାଲୁଛି। ଆଉ କ'ଣ କରିବା, ଏବେ ଟିକେ ସୁବିଧା ହେଲା ବେଳକୁ ଆଉ ମାଲ ନାହିଁ, ବିଲରେ ସବୁ ପଚିକି ନଷ୍ଟ।
ସିଏ ଟମାଟୋ ଅଛି, ସବୁ ପଚିକି ଝୁଡ଼ିରେ ସବୁ ଜମା ହେଇଛି ବି। ବାଇଗଣ ସବୁ ସେରକମ ରହୁଛି, ବିକ୍ରି କରିପାରୁନୁ। ଆଉ ପୋଇ ବି ସେରକମ ଅଛି, ବିକ୍ରି କରିପାରୁନୁ। ସବୁ ଏ କରୋନା ପୋଲିସ ମାଡ଼ ଭୟରୁ ଆଉ କେହି କୁଆଡ଼େ ଯାଇପାରୁନୁ। ଆଉ
2 ଏକର ଟମାଟୋ କରିଥିଲୁ, ଭେଣ୍ଡି ଏକର କରିଥିଲୁ, ପୋଇ ଅଛି 2 ପା ଖଣ୍ଡ ଅଛି। ଗୋଟେ ରୋଗ ଆସିକି ଟମାଟୋ ଆଉ ବାଇଗଣ ଦର ଲାଗିଛି, ଯାହାଫଳରେ କି ପତ୍ର ଦ୍ୱାରା ସବୁ ପଚିକି ସବୁ ଇଏ ହେଇଗଲା। ଫଳ ଠିକ୍ ଫୁଲ ଟାଇମ୍ର ଫୁଲ ଫଳ ଠିକ୍ ଆସିଲାନି। ଯାହା ବି ଆସିଲା, ଆମେ 2 ଘଣ୍ଟା ଭିତରେ କ'ଣ ବ୍ୟବସାୟ କରିବୁ? ଯେଉଁ ବେପାରୀକି ଦେଲୁ ସେ ନେଲେନି। ସେ 2 ଘଣ୍ଟା ସିନା ବିକି ପାଇନି, ଆମ କତିରୁ ମାଲ ନେବେ। ଯାହାଫଳରେ କି ଆମ ଯେଉଁ 2ଟା ଫଳ ହେଲା ତାକୁ ଠିକ୍ ଭାବରେ ବିକ୍ରି କରିପାରୁନି। ସେ ବିଲରେ ସେଭଳିଆ ରହିଲା, ଅଧେ ପଚିଲା ତ ଅଧେ ବିକ୍ରି
ଯେଉଁ ପନିପରିବାକୁ ସେମାନେ ସଠିକ୍ ଭାବରେ ବିକ୍ରି କରିପାରିଲେନି, ଯାହାଫଳରେ କି ବିଲରେ ପଡ଼ି ନଷ୍ଟ ହେଲା। ଆଉ ଯାହା ମଧ୍ୟ ବିକ୍ରି କରିବାକୁ ଗଲେ ତାହା ଉପଯୁକ୍ତ ମଧ୍ୟ ଯାହା ସେମାନେ ଅର୍ଥ ପାଇପାରିଲେନି। ତେବେ ଏ ଦିଗରେ ଉଚ୍ଚ ପଦାଧିକାରୀ ତଦନ୍ତ କରିବାର ଅଛି, ଆଉ କେମିତି ଏମାନଙ୍କୁ କ୍ଷତିପୂରଣ ଦିଆଯାଉ କିମ୍ବା ଏମାନେ ପୁଣି କେମିତି ଚାଷ କରିବେ ସେ ଦିଗରେ ପଦକ୍ଷେପ ନେବା ପାଇଁ ସେମାନେ ଦାବି କରୁଛନ୍ତି। ଭଦ୍ରକ ଚାନ୍ଦବାଲି, ବାସୁଦେବ ଦାସ, ଓଟିଭି।